ଚାଲନ୍ତୁ ଦେଖିବା ଆଜି ଧନୁ ସଂକ୍ରାନ୍ତିରେ ଆମ ଘରେ କେମିତି ପୂଜା ହେଲା। ଗତକାଲି ସନ୍ଧ୍ୟାରୁ ବୋଉ ଆମର ଖଇରେ ଗୁଡ଼ ମିଶାଇ ଉଖୁଡ଼ା ତିଆରି କରି ସେଥିରେ ମୁଆଁ ପ୍ରସ୍ତୁତ କରିକି ରଖିଥିଲା। ଆଜି ସକାଳୁ ଗାଧୋଇ ପାଧୋଇ ମୁରୁଜରେ ସବୁଆଡ଼େ ଝୋଟି ପକାଇଲା। ତାପରେ ତୁଳସୀ ପୂଜା କଲା। ତୁଳସୀ ପୂଜା ସାରିଲା ପରେ ଆମର ସୂର୍ଯ୍ୟ ପୂଜା କଲା। ସୂର୍ଯ୍ୟ ପୂଜା କରିସାରିକି ଗଲା ବେଲ ଗଛ ଆଉ ଅଁଳା ଗଛ ପୂଜା କଲା। ତାପରେ ଆସି ଘର ଠାକୁରଙ୍କୁ ପୂଜା କଲା। ତାହେଲେ ଚାଲନ୍ତୁ ଦେଖିବା ଆମ ଘରେ ଆଜି ଧନୁ ସଂକ୍ରାନ୍ତିରେ ବୋଉ ଆମର କେମିତି ପୂଜା କରୁଛି।